ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଜାରି ରହିଛି। ପ୍ରଥମେ ଲୁହା ପାଇପ୍ରେ ଭାରା ବନ୍ଧାଯିବା ପରେ ରତ୍ନଭଣ୍ଡାରର କାନ୍ଥରୁ ପ୍ଲାଷ୍ଟର ଛଡ଼ାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ଲାଷ୍ଟର ଛଡ଼ାଯିବା ପରେ କାନ୍ଥର ସ୍ଥିତି ଅନୁଧ୍ୟାନ କରାଯାଇ ପରବର୍ତ୍ତୀ ମରାମତି କାର୍ଯ୍ୟ କରାଯିବ। ବିଶେଷ କରି କାନ୍ଥରେ ଥିବା ଫାଟକୁ ମରାମତି କରାଯିବା ପରେ ଚଟାଣର ମରାମତି କରାଯିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଏସ୍ଆଇ ଅଧିକାରୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରତ୍ନଭଣ୍ଡାର ଭିତରେ ଲୁହା ପାଇପ୍ ଦ୍ୱାରା ଭାରା ବନ୍ଧାଯିବା ପରେ କାନ୍ଥରୁ ପ୍ଲାଷ୍ଟର ଛଡ଼ାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କାନ୍ଥରୁ ପ୍ଲାଷ୍ଟର ଛଡ଼ାଯିବା କାର୍ଯ୍ୟ ଆସନ୍ତା 5 ଦିନ ଧରି ଚାଲିବ। ଏହାପରେ କାନ୍ଥରେ କେଉଁ କେଉଁ ସ୍ଥାନରେ ଫାଟ ରହିଛି ତାହାର ସ୍ଥିତି ଅନୁଧ୍ୟାନ କରାଯାଇ ମରାମତି କାର୍ଯ୍ୟ କରାଯିବ। ପରେ ଚଟାଣରେ ଥିବା ମୂଷା ଗାତର ମଧ୍ୟ ମରାମତି ହେବ। ରତ୍ନଭଣ୍ଡାର ପାଇଁ ଆବଶ୍ୟକ ଥିବା ଖାଣ୍ଡେଲାଇଟ୍ ପଥର ଅଣାଯାଇ ନଷ୍ଟ ହୋଇଯାଇଥିବା ପଥର ବଦଳରେ ଲଗାଯିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି।
ନୀତିକାନ୍ତିକି ଦୃଷ୍ଟିରେ ରଖିକିରି ବର୍ତ୍ତମାନ ରତ୍ନଭଣ୍ଡାର ମରାମତି କାମ ଚାଲିଛି। ସେଥିପାଇଁ ପ୍ରଶାସନର ଆଉ ଆପଣଙ୍କ ଜିଲ୍ଲା ପ୍ରଶାସନର ଉଭୟଙ୍କ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ କାମ ଚାଲିଛି, ଆଗେଇ ଚାଲିଛି। ଆମେ ବି ବହୁତ ଆଶା କରୁଛୁ ବହୁତ ଶୀଘ୍ର କାମ ସରିଯାଇପାରେ। ଆଜି ଗୁରୁବାର ଅଛି, ଗୁରୁବାର ମାଜଣା ଅଛି, ଏକାନ୍ତ ଅଛି, ଆଜି ବି ନୀତି ବହୁତ ବି ଆଜି ଅଛି।
କାମ ଚାଲିବ, ତାର ଯାହା ବି କନଜରଭେସନ୍ ମାନୁଆଲ୍ ଆମର ଅଛି, ତ କନଜରଭେସନ୍ ମାନୁଆଲ୍ ଆମ କାମ ହେଉଛି। ଡିପ୍ଲାଷ୍ଟରିଂ କାମ ଲାଗିବ 3, 4, 5 ଦିନ ଲାଗିବ। ସବୁ ହାଇଟ୍ ଲେଭେଲ୍ ବହୁତ ପ୍ଲାଷ୍ଟର ଅଛି। ଆଫ୍ଟର ପ୍ଲାଷ୍ଟର କାମ ସରିଲା ପରେ ଆମର ଷ୍ଟୋନ୍ର ସର୍ଫେସ୍ଟା ଦେଖାଗଲେ, ତାପରେ କେତେ ଷ୍ଟୋନ୍ କ'ଣ କ୍ରାକ୍ ହେଇଛି, ଯାହା ତ ଆଖିକି ଦେଖାଯାଉଥିଲା, ବାକି ପ୍ଲାଷ୍ଟର ତଳେ କ'ଣ ବି ଅଛି ଡିଟେଲ୍ସ କ୍ଲିୟର ବି ହେଇଗଲା ପରେ ତାପରେ ଷ୍ଟୋନ୍ ରିଷ୍ଟୋରେସନ୍ କାମଟା ଆମ ହେବ ଏସ୍ଆଇର।
ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିବା ପାଇଁ 3 ମାସ ସମୟ ନେଉଛି ଏଏସ୍ଆଇ। ମହାପ୍ରଭୁଙ୍କ ପହିଲି ଭୋଗ ନୀତି ସହ ଅନ୍ୟାନ୍ୟ ନୀତିକାନ୍ତିକୁ ଦୃଷ୍ଟିରେ ରଖାଯାଇ ମରାମତି କାମ କରାଯିବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ମିଳୁଥିବା 3ରୁ 4 ଘଣ୍ଟା ସମୟ ଭିତରେ ମରାମତି କାର୍ଯ୍ୟ କରିବାକୁ ଏଏସ୍ଆଇକୁ କୁହାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଲେଜର ସ୍କାନିଂ ରିପୋର୍ଟ ଆଧାରରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ମରାମତି କାର୍ଯ୍ୟ ଶେଷ ହେବା ପରେ ରତ୍ନଭଣ୍ଡାର ଭିତରେ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯଥାଶୀଘ୍ର କେମିତି ଶୀଘ୍ର ସାରିବା ବ୍ୟବସ୍ଥା ଚାଲୁଛି। ସବୁ ସେବାୟତମାନଙ୍କର ସମସ୍ତ ପାଳିଆ ସେବାୟତମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ଭିତରେ ବର୍ତ୍ତମାନ ଏଏସ୍ଆଇ ବାଲାଙ୍କର ଲୁହା ଭାରା ବନ୍ଧା ସରିଛି। ଆଜିଠୁ କାମ ଆରମ୍ଭ ହେବ ବୋଲି ତାଙ୍କ ଯୋଜନା ଅଛି। ଏ ଯେଉଁ କାମ ଆରମ୍ଭ ହେବ, ସେ କାମଟା ଟିକେ ଭଲ ମାର୍କା ହେଲେ ଭଲ ହେବ। ମନ୍ଦିର ପ୍ରଶାସନ ଏଏସ୍ଆଇ ନଜର ରଖୁ, ଯାହାଦ୍ୱାରା ଏମିତି ଭଲ ମାର୍କା ହେବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଡିସେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇସାରିଛି। ଅନୁସନ୍ଧାନରେ ଆସିଛି ବା ବୈଜ୍ଞାନିକ ସର୍ବେକ୍ଷଣରେ ଆସିଛି, ତାର ଆଧାରରେ ସେମାନେ ତାକୁ ସୁନ୍ଦର ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଦ୍ୱିତୀୟ ଭୋଗମଣ୍ଡପ ଉଠିଲା ପରେ ଯେଉଁ 3-4 ଘଣ୍ଟା ବା ଯେତିକି ବି ସମୟ ମିଳିବ, ସେଇ ତାର ଉପଯୋଗ କରିବା ପାଇଁ ଆମେ ଅନୁରୋଧ କରିଥିଲୁ।
ତେବେ ଡିସେମ୍ବର 31 ସହ ଇଂରାଜୀ ନବବର୍ଷ ଏବଂ କିଛି ସ୍ୱତନ୍ତ୍ର ଦିବସରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ବନ୍ଦ ରହିବ। ରତ୍ନଭଣ୍ଡାରର ମରାମତି ସମୟରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସନ୍ଧ୍ୟା 6ଟା ପରେ ପୂର୍ବଭଳି ସ୍ୱାଭାବିକ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।